ଫୋନ୍ପେ ମାଧ୍ୟମରେ ଟଙ୍କା ମାଗି ବନ୍ଧା ହେଲେ ନକଲି ମାଓବାଦୀ। ନିଜକୁ ମାଓ କମାଣ୍ଡରର ପରିଚୟ ଦେଇ ଏହି ନକଲି ମାଓବାଦୀ ଜଣକ ଫୋନ୍ ଯୋଗେ ଲୋକଙ୍କୁ ଧମକ ଚମକ ଦେଉଥିଲା। ଖୋର୍ଦ୍ଧାରେ ବସି ମାଲକାନଗିରି, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ କାରବାରକୁ ଅପରେଟ୍ କରୁଥିଲା ନକଲି ମାଓବାଦୀ। ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ଏହି ନକଲି ମାଓବାଦୀକୁ ମାଲକାନଗିରି ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଖୋର୍ଦ୍ଧା ରଘୁନାଥପୁରର ସନ୍ତୋଷ କୁମାର ମହାନ୍ତି ଓରଫ ପିଣ୍ଟୁ ବୋଲି ଜଣାପଡ଼ିଛି। ନିଜକୁ ମାଓ କମାଣ୍ଡର ଆର୍ ରାଜେଶ୍ୱରୀ ତରାଇର ପରିଚୟ ଦେଇ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲା ସନ୍ତୋଷ। ଆଉ ଗିରଫ ପରେ ନକଲି ମାଓବାଦୀ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ମାଲକାନଗିରି ସଦର ଥାନା ପୋଲିସ।
ଗୁଗଲରୁ ତାଙ୍କ ଡିଟେଲ୍ସ ଗୁଡ଼ା ନେଇକି, ତାଙ୍କ ଫୋନ୍ ନମ୍ବର ନେଇକି ତାଙ୍କୁ ଟାର୍ଗେଟ୍ କରୁଥିଲା। ଗୁଗଲ ଭ୍ୟୁରୁ, ଯେଉଁ ଷ୍ଟ୍ରିଟ୍ ଭ୍ୟୁ ଅଛି, ସେଥିରୁ ଦେଖିକି ପାଖାପାଖି କିଛି ଏମିତି ଜିନିଷ, ମାନେ ଏମିତି ଦୋକାନ କି କିଛି ଷ୍ଟ୍ରକ୍ଚର ବିଷୟରେ କହୁଥିଲା, ଯାହାଦ୍ୱାରା ତାଙ୍କର ବିଶ୍ୱାସ ହେଉଥିଲା କି ସେ ଆକ୍ଚୁଆଲି ଏରିଆ ବିଷୟରେ ଜାଣିଛି, ସେ ଦୋକାନ ବାଲା ବିଷୟରେ ଜାଣିଛି। ତ ଏଇ ଟାଇପ୍ର କରିକି ସେ ତାଙ୍କୁ ଥ୍ରେଟେନ୍ କରିକି କଲ୍ କରୁଥିଲା। କିଛି କେସ୍ ହେଇଥିଲା ଯେଉଁଥିରେ କି କିଛି ଜଣ ଡରିକି ବି ପଇସା ଦେଇ ଦେଇଥିଲେ ଆଉ ରିପୋର୍ଟ ବି ହେଇନଥିଲା। ଆମର ପାଖରେ ଯେତିକି ଅଛି, ଗୋଟେ ମାଲକାନଗିରିରେ ଯେଉଁ ମାଲକାନଗିରି ଥାନାରେ ଯେଉଁ କେସ୍ ହେଇଥିଲା, ସେ ଡିଫରେଣ୍ଟ ଛୋଟ ଛୋଟ ଇନଷ୍ଟଲମେଣ୍ଟ 10,000, 5,000 ଏମିତି କରିକି 1,08,000 ଟଙ୍କା ଦେଇଥିଲେ। ଆଉ ଜଣେ 3,000 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ, ମୋଟୁ ଥାନାରେ ଯେଉଁ କେସ୍ ହେଇଥିଲା। ଆଉ ଟୋଟାଲ ଏବେ ପାଖରେ ଅଫିସିଆଲି ଯେତିକି ଆମର ଫିଗର ଅଛି, 1,15,000 ପାଖାପାଖି ନେଇଛନ୍ତି। ଫୋନ୍ପେରେ ନେଉଥିଲା କିଛି, ହଁ, ଫୋନ୍ପେରେ ହିଁ ସେ ନେଉଥିଲା ପଇସା।